ଆପଣଙ୍କ ସିଦ୍ଧାନ୍ତ ଶୁଣିବା ଆଗରୁ ମୋର କିଛି କହିବାର ଅଛି। Your honour, ମୁଁ ଏ ସହରରେ ପୋଲିସ ଇନ୍ସପେକ୍ଟର ଥିଲି। ବାପାଙ୍କର ବହୁତ ସ୍ୱପ୍ନ ଥିଲା ମୋ ପାଇଁ। ସହରବାସୀ ମୋଠୁ ବହୁତ କିଛି ଆଶା କରୁଥିଲେ, କିନ୍ତୁ ମୋତେ ଗୋଟେ ଭରି ଭିତରେ ଫସାଇ ଦିଆଗଲା your honour. ଗୋଟେ ଅପରାଧୀକୁ ଛାଡ଼ିଦେବା ପାଇଁ ମୋ ଉପରେ ଚାରିଆଡ଼ୁ ପ୍ରେସର ପଡ଼ିଲା। ନେତାଠୁ ମନ୍ତ୍ରୀ, ଏସ୍ପି, ଡିଏସ୍ପି ସମସ୍ତେ ତାକୁ କହିଲେ ଛାଡ଼ିଦେବା ପାଇଁ, ସମସ୍ତେ। ମୁଁ କିନ୍ତୁ କାହାରି କଥା ଶୁଣିନଥିଲି, କାହିଁକି ନା ମୋ ପାଇଁ ମୋ ପୋଷାକ ବଡ଼ ଥିଲା। Your honour, ମୋ ଭଉଣୀକୁ ରେପ୍ କରାଗଲା। ରିପୋର୍ଟରେ ବାହାରିଲା ତାକୁ ଜ୍ୱର ହେଇଥିଲା। ମୁଁ ରେଜିଗ୍ନେସନ ଲେଟର ଦେବାକୁ ଗଲି, ମୋତେ ସସ୍ପେନ୍ସନ ଲେଟର ଧରା ଦିଆଗଲା। Your honour, ଆଗରୁ ମୁଁ ଦୃଷ୍ଟି ଶକ୍ତିରେ ଥିଲି, କାଳେ ମୋ ଆଖି ଭଲ ହେଇଯିବ, ସେଇଥିପାଇଁ ମୋ ଆଖିରେ ଏସିଡ୍ ପକେଇ ମୋ ଆଖିକୁ ନଷ୍ଟ କରିଦିଆଗଲା। ଏ ଦେଖନ୍ତୁ your honour, ଏ ଦେଖନ୍ତୁ। ଆପଣ ଜୀବନ ସାରା ବହୁତ ସଜା ଦେଇଥିବେ, କାହାକୁ ଆଜୀବନ ଜେଲ୍ ତ କାହାକୁ ଫାଶୀ ସଜା, କିନ୍ତୁ ଏମିତି ପ୍ରତି ମୁହୂର୍ତ୍ତରେ ଜଳିବାର ସଜା ଏ ଭାରତର ସମ୍ବିଧାନରେ ନଥିବ। ମତେ କୁହନ୍ତୁ ଜଜ୍ ସାହେବ, ମତେ କୁହନ୍ତୁ, ଆପଣ ସେମାନଙ୍କୁ କିଏ ଶାସ୍ତି ଦେବେ? କିଏ ଦାୟୀ ସେଥିପାଇଁ? ମୁଁ କାହାକୁ ମର୍ଡର କରିଛି, କାହାକୁ ଅନ୍ଧ କରିଛି, ସେଇଟା ଏବେ ବିଚାରାଧୀନ ଅଛି। ମୁଁ ଆଜି ଅଦାଲତ ଆଗରେ ସମସ୍ତଙ୍କ ସାମ୍ନାରେ ଗୋଟେ ମର୍ଡର କରିବି। ୟା ପରେ କୋଉ ନେତା ମୁଖା ପିନ୍ଧି ଅଭିନୟ କରିବେନି କି କାହା ଝିଅକୁ ବଳାତ୍କାର କରାଯିବନି କି ଗୋଟେ ସଚୋଟ ପୋଲିସ ଅଫିସର ମୋ ଭଳିଆ ଦଣ୍ଡ ପାଇବନି।